ପିଲାଟାକୁ ମାରିଦବା।
ତା ଛଡ଼ା ଆଉ କିଛି ଉପାୟ ନାହିଁ। ଏ ପିଲାଟା ମରିଗଲେ ଆମର ସବୁ କଣ୍ଟା ଯିବ। ତାପରେ ଆମ ପିଲା ହବ ଦେବ ପରିବାରର ଉତ୍ତରାଧିକାରୀ।
ସେଇଟା ସତ ଯେ, ହେଲେ ତାକୁ ମାରିବା କେମିତି?
ବିଷ ଦେଇଦବା।
ହେ, ଫାଲତୁ କଥା ଗୁଡ଼ା କୁହନି। ବିଷ ଦେଇକି ମାରିଲେ ଆମେ ଧରା ପଡ଼ିଯିବା, ଆଉ ମୋହିନୀ ଆମ ଦି ଜଣଙ୍କୁ ବିଷ ଦେଇ ମାରିଦବ।
ମୁଁ ଯାହା କହିଲେ ତମେ ତାକୁ ଭୁଲ ବୋଲି ଆଗ କାହିଁକି କହୁଛ?
କାହିଁକି ନା ତମେ ସବୁବେଳେ ଭୁଲ କୁହ। ଖାଲି ଭୁଲ କୁହନି, ଯାହା କର ବି ସବୁ ଭୁଲ କର।
ତମେ ତାହେଲେ କଣଟା ଠିକ କରିଛ ଶୁଣେ?
ମୁଁ ତ କହୁନି ମୁଁ କିଛି ଠିକ କରିଛି ବୋଲି। ମୋର ସବୁଠୁ ବଡ ଭୁଲ ହେଲା ମୁଁ ତମକୁ ବାହା ହେଇଛି।
ସୁଇଟି!
ଏ ଚୁପ୍ କର। ମୋହିନୀ ବୋଲି ଗୋଟେ ସାଧାରଣ ସ୍ତ୍ରୀ ଲୋକ ପାଖରେ ନିଜେ ଚାକର ହେଇକି ରହିଛ, ଆଉ ମୋ ଆଗରେ ଫୁଟାଣି ମାରି କଥା କହୁଛ।
ଲିପି, ଲିପି, ଆରେ ତମେ ଏମିତି ଖାଲି ଆସିଲ, ଚା କାଇଁ?
ସାଧନା ମାଉସୀଙ୍କୁ କହିଛି, ସେ ଚା ନେଇକି ଆସୁଛନ୍ତି।
ଇଏ କିଏ? ମୁଁ ମାଟି ଛୁଇଁ ପିଶାଚ ଦେବତା ନାଁରେ ଶପଥ କରି କହୁଛି, ମୁଁ କାହାକୁ ଛାଡ଼ିବିନି। ଏ ସାରା ପରିବାରକୁ ମୁଁ ମାଟିରେ ମିଶାଇ ଦେବି। ଏଇଟା ହଉଛି କୋକା ବାବା ଝିଅ ମୋହିନୀର ପ୍ରତିଜ୍ଞା। କାଲି ରାତିରେ ତମେ ହସ୍ପିଟାଲ ଯାଇଥିଲ ଆଉ ମୋ ଝିଅର କିଛି ଅନିଷ୍ଟ କରିବାକୁ ଚାହୁଁଥିଲ।
ଆରେ ବସିଛ କଣ? ଯାଇକି ଦେଖ କଣ ଏମିତି ଶବ୍ଦ ହେଲା।
ସାଧନା ମାଉସୀଙ୍କ ହାତରୁ ଟ୍ରେଟା ଖସି ପଡ଼ିଲା ତ, ସେ ଆଉ ଥରେ ନେଇକି ଆସୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ସରି।
ଠିକ ଅଛି, ଚଳିବ।
ଏ ଝିଅଟା କଥା ଆପଣ ପଚାରୁଥିଲେ ନା? ଆମ ଘରେ ଯେଉଁ ସାଧନା ମାଉସୀ କାମ କରୁଛନ୍ତି, ଇଏ ହେଉଛି ତାଙ୍କ ନାତୁଣୀ। ପିଲାଟିର କି ଭାଗ୍ୟ ଦେଖନ୍ତୁ, ସେ ଜନ୍ମ ହେବା ପରେ ତା ବାପା ଆଉ ମା ଦୁଇ ଜଣ ଯାକ ଏକାବେଳେ ଏକ୍ସପାୟାର୍ଡ କରିଯାଇଛନ୍ତି।
ଏକା ସାଙ୍ଗରେ? କିନ୍ତୁ କେମିତି?
ଆଉ ବାପା ଆଉ ମା ଦୁଇ ଜଣ ଯାକ ବୁଲିବାକୁ ଯାଇଥିଲେ, ହଠାତ୍ ପାହାଡ଼ ଉପରୁ ଖସି ପଡ଼ିଲେ। ସାଧନା ମାଉସୀ ବହୁତ କଷ୍ଟରେ ଆକୁ ପାଳିଛନ୍ତି।
କି ଅଜବ ସଂଯୋଗ ଦେଖ, ଆପଣଙ୍କ ନାଁ ଯା, ଏ ପିଲାର ନାଁ ବି ସେୟା, ଦୁର୍ଗା।
କଣ ହେଲା? ତୁ କଣ ଚାହୁଁନୁ ଏ ପିଲାଟା କାହା ସାଙ୍ଗରେ ମିଶୁ?
ସେ କଥା ନାହିଁ ଯେ, ସେ ଟିକେ ଦୁଷ୍ଟ ତ, ସେଇଥିପାଇଁ।
ଆଚ୍ଛା, ୟା ନା ଦୁର୍ଗା କିଏ ଦେଇଛି? ତୁ?
ଚାଲ ଦୁର୍ଗା, ଯିବା।
ଆରେ, ମୋ କଥାର ଉତ୍ତର କାହିଁ ଦଉନୁ? ୟା ବାପା ମାଙ୍କ ନାଁ କଣ?
ପୁଅ ନା ସନା ଆଉ ବୋହୂ ନା ମାଣିକ।
ଆଚ୍ଛା, ତୁ ରହୁଛୁ କୋଉଠି?
ଆମ ଭଳି ଗରିବଙ୍କର କ'ଣ କିଛି ଠିକଣା ଥାଏ ମା? ନିଜର ବୋଲି ତ ଗାଁ ଖଣ୍ଡେ କି ଭୂଇଁ ଖଣ୍ଡେ ନାହିଁ। ଚାଟି ମାଟି ଦେଖି ଯୋଉଠି ଯେମିତି ସୁବିଧା ଟିକେ ମୁଣ୍ଡ ଗୁଞ୍ଜି ଦେବା କଥା। ଆ ଦୁର୍ଗା, ଯିବା।
ଟିକେ ରହିଲୁ। ତୋ କଣ୍ଠସ୍ୱରଟା କାହିଁ ମତେ ଚିହ୍ନା ଚିହ୍ନା ଲାଗୁଛି। ମୁହଁଟା ଦେଖିଲେ ମୁଁ ଜାଣିପାରନ୍ତି ଯେ ମୁଁ ତତେ କୋଉଠି ଦେଖିଛି।
ବାର ଦୁଆର ଶୁଣ୍ଢି ଫିଣ୍ଡା ହଉଥିବା ମଣିଷକୁ ତମେ କୋଉଠି ଦେଖିଥିବ ମା?
ଏଇ, ତୁ ମୁହଁରେ ଏମିତି ଓଢ଼ଣା କାହିଁ ଦେଇଛୁ?
ମାଉସୀ ସେମିତି, ସେ ପୁରୁଣା କାଳିଆ ଲୋକ ତ, ସେ ସବୁବେଳେ ଓଢ଼ଣୀ ଦେଇଥାନ୍ତି।
ହଁ ଯେ, କିନ୍ତୁ ଘର ଭିତରେ ଓଢ଼ଣା ଦେଇ ବୁଲିବା କ'ଣ ଦରକାର? ମୁଁ ଠିକ କହୁଛି ନା?
ହ୍ୟାଲୋ, ଆଜ୍ଞା, ଆପଣ ପହଞ୍ଚିଗଲାଣି? ଠିକ୍ ଅଛି, ଆମେ 2 ଜଣ ଯାଇ ପହଞ୍ଚୁଛୁ। ହଁ, ଆପଣ ସେଇଠି ଥାଆନ୍ତୁ। ଆଜ୍ଞା। ମୋହିନୀ, ନାଇଁ, ଦୁର୍ଗା, ସେ ଆର୍କିଟେକ୍ଟ ଆସିକି ଆମ ଘର ପାଖରେ ପହଞ୍ଚିଲେଣି, ଚାଲ ଯିବା।
ହୁଁ, ଚାଲ। ହଉ, ଆମେ ଏବେ ଆସୁଛୁ।
କିନ୍ତୁ ଚାଟା ନ ପିଇକି?
ନାଇଁ, ଆଜି ଟିକେ କାମ ଅଛି, ପରେ ଆସିଲେ ଆମେ କେବେ ଚା ପିଇବା।
ହଁ, ଆମର ଅନେକ କାମ ଅଛି। ଏବେ ସେଇ ଘର ଯେଉଁଠି ତିଆରି ହେଉଛି ସେ ଜାଗା ପାଖକୁ ଯିବୁ, ସେଠୁ ପୁଣି ଫ୍ୟାକ୍ଟ୍ରି, ଏମିତି କହିବାକୁ ଗଲେ ବହୁତ କାମ। ଆମ ପାଖରେ ସମୟ ଆକ୍ଚୁଆଲି ବହୁତ ଅଭାବ ଅଛି। ଆମେ ଆସୁଛୁ, ଆଉ କେବେ ଆସିଲେ ଚା ପିଇବୁ ନିଶ୍ଚୟ।
ହଉ, ଏଥର ଆମେ ଆସୁଛୁ।
ନମସ୍କାର।
ମୋହିନୀ ତାହେଲେ ଏବେ ଦୁର୍ଗା ସାଜି ମୋ ଘରର ସବୁ ସମ୍ପତ୍ତି ନିଜ ହାତକୁ ନେବାକୁ ଚେଷ୍ଟା କରୁଛି।
କି ଅଜବ ସଂଯୋଗ ଦେଖ, ଆପଣଙ୍କ ନାଁ ଯା, ଏ ପିଲାର ନାଁ ବି ସେୟା, ଦୁର୍ଗା।
ତୋ କଣ୍ଠସ୍ୱରଟା କାହିଁ ମତେ ଚିହ୍ନା ଚିହ୍ନା ଲାଗୁଛି। ତୁ ମୁହଁରେ ଏମିତି ଓଢ଼ଣା କାହିଁ ଦେଇଛୁ? ଆଶ୍ଚର୍ଯ୍ୟ, ସେ ଛୋଟ ଝିଅର ନାଁଟା ବି ଦୁର୍ଗା। ଯୋଉ ସ୍ତ୍ରୀ ଲୋକଟାକୁ ଦେଖିଲି ତା କଥାବାର୍ତ୍ତା ବି ମତେ ବିଜୟା ଭଳି ଲାଗିଲା। ମୋ ସନ୍ଦେହଟା କ'ଣ ତାହେଲେ ସତ?
କ'ଣ ହେଇଛି ମୋହିନୀ, ତୁ କ'ଣ ଭାବୁଛୁ?
ମତେ ଲାଗୁଛି ସେ ଛୋଟ ଝିଅଟା ବୋଧେ ମୋ ଶତ୍ରୁ ଦୁର୍ଗାର ଝିଅ। ଆଉ ସେ ଯୋଉ ବୁଢ଼ୀଟାକୁ ଆମେ ସେ ଘରେ ଦେଖିଲେ, ସିଏ ବୋଧେ ସୂର୍ଯ୍ୟର ମା ବିଜୟା।
ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମତେ ଏବେ ଲାଗୁଛି ତୁ ଛାଇ ଦେଖିକି ଡରିବା ଆରମ୍ଭ କରିଦେଲୁଣି।
ଛାଇ ଦେଖିକି ଡରିବା ଝିଅ ମୁଁ ନୁହେଁ। ମୋ ମନ କହୁଛି ମୁଁ ଯାହା ଭାବୁଛି ସେଟା ଠିକ। ତମେ ବାଜେ କଥା ବନ୍ଦ କର, ନୀଳମଣିକି ଆଗେ ଫୋନ କର, ମୋର ତା ସାଙ୍ଗେ କିଛି କଥା ଅଛି।
ଠିକ ଅଛି। ନେ।
ନୀଳମଣି।
ଏ ସ୍ତ୍ରୀ ଲୋକ ତ ସେ ବୀମା କମ୍ପାନୀର ମ୍ୟାନେଜର ଘରୁ ବାହାରିବାର ଦେଖିଲି। ୟା କୋଳରେ ବି ପିଲାଟା ଅଛି। ତା ମାନେ ମୋହିନୀ ମୋତେ ୟାରି କଥା କହୁଥିଲା। ଇଏ କୋଉଠି ରହୁଛି, ୟା ପଛରେ ଯାଇ ତାର ସନ୍ଧାନ ନେବାକୁ ହବ।
ତମେ ଏକଦମ ଠିକ କଥା କହିଛ। ଯଦି ୟା ମୁହଁରେ ଆମେ ତକିଆ ଚାପିବାକୁ ମାରିଦେବା, ତାହେଲେ କେହି ବି ଜାଣିପାରିବେନି ସେ କେମିତି ମଲା।
ତାହେଲେ ଆଉ ଡେରି କାହିଁକି, ଚାଲ କାମଟା ଆରମ୍ଭ କରିଦେବା।
ମୁଁ ଭାବୁଛି ଆମେ ଟିକେ ଅଫିସ ରାସ୍ତା ଦେଇ ଯିବା। ଯେବେଠୁ ଘର ନିଆଁ ଲାଗିଲାଣି ଅଫିସ ଆଉ ଫ୍ୟାକ୍ଟ୍ରି ବନ୍ଦ ହେଇଅଛି। ସେଠିକା ଅବସ୍ଥା କ'ଣ ବୁଝି ସାରିବା ପରେ ଅଫିସ ଆଉ ଫ୍ୟାକ୍ଟ୍ରି ଜଲ୍ଦି ଖୋଲିବା ବ୍ୟବସ୍ଥା କରିଦେବା।
ନା, ସେଠିକି ପରେ ଯିବା, ଆଗେ ଆମେ ଘରକୁ ଯିବା। ନୀଳମଣିକି ଯୋଉ କାମ ଦେଇଥିଲି ସେ କାମ ହେଲା ନା ନାହିଁ ସେଇଟା ଆଗେ ବୁଝିବା। ମୋ ଛୁଆ ଦେହରେ ହାତ ଦବୁ? ହଁ, ମୋ ଛୁଆ ଦେହରେ ହାତ ଦବୁ? ତମ ଦିଟା ଅବସ୍ଥା ମୁଁ ଆଜି କଣ କରୁଛି ଦେଖ, କଣ କରୁଛି ଦେଖ। ମୋ ଛୁଆ ମାରିବୁ?
ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ କେବେ ହବନି, କେବେ ବି ହବନି। ଆମକୁ ଛାଡ଼ିଦିଅ।
ତୁ କଣ ଭାବିଥିଲୁ? ତୁ କଣ ଜଣକୁ ଆଜି ମୁଁ ଏ ଘରେ ରହିବାକୁ ଦେବିନି। ମୋ ଛୁଆ ଉପରେ ହାତ ଉଠେଇଛ ନା, ଦେଖ ତମ ଦି ଜଣଙ୍କ ଅବସ୍ଥା ମୁଁ କଣ କରିବି। ବାହାର, ବାହାର, ବାହାର।
ଭୁଲ ହେଇଛି, ଭୁଲ ହେଇଛି, ମୁଁ ଆମକୁ କ୍ଷମା କରିଦିଅ। ଆଉ ଏମିତି ଭୁଲ କେବେ ହବନି। ଏଇ ଥରଟା କ୍ଷମା କରିଦିଅ ମାମୁଁ, ତମେ ଟିକେ କୁହ।
ମୋହିନୀ, ଏଥରଟା ଆମକୁ କ୍ଷମା କରିଦେ। ଯଦି ଆଉ ଥରେ ବି ଏମିତି ଭୁଲ କରନ୍ତି, ତାଙ୍କ କଥା ମୁଁ ବୁଝିବି। ବଞ୍ଚିଥିଲା ଭିତରେ ସେମାନେ କେବେ ବି ଏମିତି ଆଉ ଭୁଲ କରିବେନି। ଏ ଭଣଜା, ତୁ ଯୋଉ ଥାଳିରେ ଖାଉଛୁ ସେଇ ଥାଳି କ୍ଷମା କରିବା ପାଇଁ ବସିଛୁ? ମୋହିନୀ, ଆଉ ଥରେ ଯଦି ଏମିତି ଭୁଲ କର, ତତେ ମୁଁ କଥା ଦଉଛି, ଏମାନଙ୍କୁ ଗଳାରୁ ଧକ୍କା ଦେଇ ମୁଁ ଏମାନଙ୍କୁ କାଢିଦେବି। ନେ ଛୁଆକୁ ନେ, ଯା।
କ'ଣ ହେଇଛି? ଭାରି ତାତିଲା ଭଳିଆ ଲାଗୁଛୁ।
ସେ କଥା ବନ୍ଦ କର, ମତେ ଆଗେ କହ, ଯୋଉ କାମରେ ଯାଇଥିଲୁ ସେ କାମ କଣ ହେଲା?
ନୀଳମଣି ଯୋଉ କାମରେ ହାତ ଦିଏ ସାରିକି ଆସେ, କାମ ହେଇଯାଇଛି। ସେ ବୁଢ଼ୀ କୋଉଠି ରହୁଛି ତାକୁ ଦେଖିଲି, ତା ମୁହଁ ବି ଦେଖିଲି।
କେମିତିଆ ଦେଖିବାକୁ ସେ?
ବୁଢ଼ୀର ଉଚ୍ଚତା
ତା ମାନେ ମୋ ସନ୍ଦେହ ଠିକ। ସେ ବୁଢ଼ୀ ହେଉଛି ସୂର୍ଯ୍ୟର ନିଜ ମା ବିଜୟା, ଆଉ ସେ ଛୁଆଟା ହେଉଛି ଦୁର୍ଗାର ଝିଅ। ଶୁଣ, ଆଜି ରାତିରେ ସେ ବୁଢ଼ୀ ଯୋଉଠି ରହୁଛି ତୁ ସେଠିକି ଯା।
ତମେ ଏଇ କଥା କହୁଛ ଅଜୟ, ତମ କଥାକୁ ମୁଁ ବିଶ୍ୱାସ କରିପାରୁନି।
କଥାଟା କିନ୍ତୁ ସତ ଅନ୍ତରା। ମାଙ୍କ ଦେହ ଖରାପ ଥିଲା ବୋଲି ମୁଁ କିଛି ଦିନ ହେବ ଅଫିସ ଯାଇପାରିନଥିଲି। ଆଉ କାଲି ହଠାତ୍ ମୁଁ ଅଫିସ ଗଲାରୁ ଶୁଣିବାକୁ ପାଇଲି ଯେ ଆଗ ଭଳି ଅଫିସର ବିଜନେସ୍ ସବୁ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ସେ ସବୁର ଦାୟିତ୍ୱ ଦୁର୍ଗା ବାପା ନିଜେ ନେଇଛନ୍ତି।
କିନ୍ତୁ ଏଇଟା କେମିତି ସମ୍ଭବ? ତାମାନେ ମୋ ଭାଉଜ ତାହେଲେ ବଞ୍ଚିଛନ୍ତି?
ନାଇଁ ଅନ୍ତରା, ସେମିତି ହେଇଥିଲେ ଦୁର୍ଗା ବାପା ଆଗ ତାଙ୍କ ପରିବାର ଲୋକଙ୍କୁ ଖୋଜିଥାନ୍ତେ। କାରଣ ଦୁର୍ଗା ବାପାଙ୍କ ପାଇଁ ବିଜନେସ୍ ଅପେକ୍ଷା ତାଙ୍କ ପରିବାର ହେଉଛି ସବୁଠୁ ବଡ଼।
ତାହେଲେ କ'ଣ?
ମୋହିନୀ ଦୁର୍ଗା ବାପାଙ୍କ ନାଁରେ ମୋହିନୀ ଏବେ ସେସବୁ କରିବାକୁ ଯାଉଛି। ମୁଁ ତ ବୁଝିପାରୁନି ଅନ୍ତରା, ଏବେ କଣ ହବ?
କଣ କହିଲୁ? ସେ ବୁଢୀ ଆଉ ସେ ଛୁଆଟାକୁ ମାରି ପାରିଲୁନି? ହଁ, ତାଙ୍କୁ ମାରିବାକୁ ଯାଇଥିଲୁ, ତାଙ୍କୁ ନ ମାରି ନିଜେ ମାଡ଼ ଖାଇକି ସେଠୁ ଆସିଲୁ। ଅପଦାର୍ଥ, କୌଣସି କାମକୁ ନୁହଁ, ଗୋଟେ କାମ ବି ତୁ ଠିକରେ କରିପାରିଲୁନି। ଯୋଉ ଲୋକମାନେ ମୋର କିଛି କାମ କରିପାରିବେନି, ସେ ମୋ ପାଖରେ ରହିପାରିବେନି। ଯା, ଚାଲ ଏଠୁ। ଚୁପ୍, ଏକଦମ ଚୁପ୍। କହିଲି ତତେ, ସିଧା ସିଧା ଏଠୁ ଚାଲିଯା। ତୋ ମୁହଁ ବି ମୁଁ ଦେଖିବାକୁ ଚାହୁଁନି।
ଦେଖ ମୋହିନୀ, ତୁ ଯାହା କହୁଛୁ ଭାବିଚିନ୍ତି କହୁଛୁ ତ?
ତୁ ଯିବୁ ନା ମୁଁ ତତେ ଧକ୍କା ଦେଇ ଘରୁ ବାହାର କରିବି?
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ତୁ ଯାହା କରୁଛୁ ଜମାରୁ ଠିକ କରୁନୁ।
ଯିବୁନି ତ? ଦେଖି ମୁଁ ଏଇନେ କେମିତି ବାହାର କରିବି। ଚାଲ ଚାଲ ଏଠୁ ଚାଲ। କୌଣସି କାମର ନୁହେଁ ମାନେ। ଗୋଟେ କାମ କରିବା କହିଥିଲି ଆଉ ସେତିକି ବି କରିପାରିଲିନି। ମୁଁ ଏବେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ଆଉ ସେଥିରେ ଏଭଳି ଅପଦାର୍ଥଙ୍କର କୌଣସି ସ୍ଥାନ ନାହିଁ, କୌଣସି ସ୍ଥାନ ନାହିଁ। ଏବେ ସେ ଦୁର୍ଗାର ଝିଅ ହଉଛି ମୋର ସବୁଠୁ ବଡ଼ ଶତ୍ରୁ। ତାକୁ ନ ମାରିବା ଯାଏଁ ମୁଁ ଶାନ୍ତିରେ ରହିପାରିବିନି, ରହିପାରିବିନି ଶାନ୍ତିରେ।
ଭଣଜା, ଏ ଭଣଜା, ଭଣଜା, ଏ ଭଣଜା। ଭଣଜା, ସୁଇଟି କାଇଁ? ଭଣଜା, ତୁ ଏଯାଏ ରେଡି ହେଇନୁ? ତୁ ପରା ଆଜି ମ୍ୟାଡାମଙ୍କ ସାଙ୍ଗରେ ଅଫିସ ଯିବୁ। ଦୁର୍ଗା ମ୍ୟାଡାମ ଏବେ ଅଫିସ ବାହାରିବେ, ଆଉ ତୁ ରେଡି ହେଇନୁ ଜାଣିଲେ ତ ଅବସ୍ଥା କଣ କରିବେ ଜାଣିଛୁ ତ?
ଧକ୍କା ଦେଇ ଘରୁ ବାହାର କରିଦେବି।